ଭିନ୍ନ ଏକ ପରମ୍ପରା କୁଲାଡର ଦୋଳଯାତ୍ରା। ଭଞ୍ଜବଂଶୀୟ ରାଜାଙ୍କ ଗଡ଼କୁଲାଡ଼ ଗ୍ରାମଠାରେ କେଉଁ ଅନାଦି କାଳରୁ ପାଳନ ହୋଇଆସୁଛି ଦୋଳ ମେଲଣ ଯାତ୍ରା। ଏହି ମେଲଣ ଯାତ୍ରା ହୋଲିର ଗୋଟିଏ ଦିନ ପୂର୍ବରୁ ପାଳନ ହୁଏ। ଭଞ୍ଜନଗର ତଥା ଆଖପାଖ ଜିଲ୍ଲାରୁ ଅନେକ ଭକ୍ତ ଆସନ୍ତି ଏହି ମେଲଣ ପର୍ବ ଦେଖିବା ପାଇଁ। ଇତିହାସ କହେ, ଏହି କୁଲାଡ଼ ଅଞ୍ଚଳରେ ଭଞ୍ଜ ରାଜାମାନେ ଲୋକଙ୍କ ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବା ପାଇଁ ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଓ ଅନେକ ମଠ ନିର୍ମାଣ କରିଥିଲେ। ଆଦିବାସୀମାନଙ୍କ ମଧ୍ୟରେ ସଂସ୍କାର ଆଣିବା ପାଇଁ ଭଞ୍ଜବଂଶୀୟ ରାଜ୍ୟର ରାଜାମାନେ ଚାରି ଯୁଗର ମିଳନର ପର୍ବ ଭାବେ ଏହି ଦୋଳର ମିଳନ ପର୍ବକୁ ପାଳନ କରିଆସୁଛନ୍ତି। ଚାରି ଯୁଗ ଭାବେ ଜଗନ୍ନାଥ, ଗୋପୀନାଥ, ରଘୁନାଥ ଓ ନାରାୟଣଙ୍କ ବିଗ୍ରହକୁ ପାଟ ପଟୁଆର ସହ ମିଳନ କରାଯାଏ। ଗୋଟିଏ ଦିନ ପୂର୍ବରୁ ଆଦିବାସୀ ମହିଳା ପୁରୁଷମାନେ ଆସି ପହଞ୍ଚିଯାଆନ୍ତି ଏହି କୁଲାଡ଼ ଗ୍ରାମଠାରେ। ସକାଳୁ ପୂଜାକାନ୍ତି ସହ ନାଟଯାତ୍ରା ଆରମ୍ଭ ହୋଇଯାଏ। ବିଭିନ୍ନ ଉଠା ଦୋକାନୀ ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ପରିପୂର୍ଣ୍ଣ ହୋଇଉଠେ କୁଲଡ଼ ଗ୍ରାମ। ବିଭିନ୍ନ ପାରମ୍ପରିକ ନୃତ୍ୟ, ରାଜନାଟ, ଡୁଆରୀ ନାଟ ଲୋକଙ୍କୁ ଆକୃଷ୍ଟ କରିଥାଏ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, ଆଲୋକିତ ଓଡ଼ିଶା।